20,000 ଆର୍ଟିଷ୍ଟମାନଙ୍କ ଜୀବିକା ଛଡ଼ାଇ ନେଲେ ସରକାର। ଆଜିର ଦିନରେ ଆର୍ଟିଷ୍ଟମାନଙ୍କ ବଞ୍ଚିବା ଏବଂ ମରିବା ସମାନ। କାରଣ ସରକାର ହାଇ ସିକ୍ୟୁରିଟି ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ପ୍ରାୟ 20,000 ଆର୍ଟିଷ୍ଟମାନଙ୍କ ନମ୍ବର ପ୍ଲେଟ୍ ଉପରେ ନିର୍ଭର କରି ଚଳନ୍ତି। ମାତ୍ର କେତେ ଜଣ ହାତ ଗଣତି ଭେଣ୍ଡରକୁ ଦେଇ 20,000 ପରିବାରର ରୋଜଗାର ଛଡ଼ାଇ ନେଇଛନ୍ତି ସରକାର। 2019ରେ ନୂଆ ଗାଡ଼ି ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ରୋଜଗାର ଛଡ଼ାଇ ନେଇଥିଲେ। ତଥାପି ପୁରୁଣା ଗାଡ଼ିରେ ଯେଉଁ ନମ୍ବର ପ୍ଲେଟ୍ ଥିଲା, ତାକୁ ଲେଖି ଚଳି ଯାଉଥିଲେ। ତାକୁ ମଧ୍ୟ ସରକାର ବନ୍ଦ କରିଦେଇଛନ୍ତି। ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇଲେ ଚୋରି ହେଇଯାଉଛି, ତା ପ୍ରତି କିଛି ପଦକ୍ଷେପ ନେଇ ମାଲିକଙ୍କୁ କ୍ଷତିପୂରଣ ଦେବେ, ତାହେଲେ ଏହି ହାଇ ପ୍ଲେଟ୍ର ମୂଲ୍ୟ ରୁହନ୍ତା। ତେଣୁ ସରକାରଙ୍କୁ ନିବେଦନ, ଆମର ଏହି 20,000 ଆର୍ଟିଷ୍ଟ କିଭଳି ତାଙ୍କ ଜୀବନ ଫେରି ପାଇବେ, ସେଥିପ୍ରତି ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ମୁଁ ମନୋଜ ଦେହୁରୀ। ମୁଁ ଜଣେ ନମ୍ବର ପ୍ଲେଟ୍ ଷ୍ଟିକରିଂ ଆର୍ଟିଷ୍ଟ, ଯେଉଁଟାକି ଅନୁଗୁଳ ଜିଲ୍ଲାର କଳିଙ୍ଗ ମାର୍କେଟରେ ମୋର ଦୋକାନ ଅଛି। ଆଉ ମୁଁ ଆଜିକୁ 20 ବର୍ଷ ହେଲା ଏଇ ନମ୍ବର ପ୍ଲେଟ୍ କରି ମୋ ପରିବାର ପ୍ରତିପୋଷଣ କରୁଅଛି। ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଆଇନ ଲାଗୁ କରିଛନ୍ତି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପୁରୁଣା ଗାଡ଼ିରେ ଲାଗୁ ହେବ, ସେଇ ନମ୍ବର ପ୍ଲେଟ୍ ସ୍ୱାଗତ ଯୋଗ୍ୟ। କିନ୍ତୁ ପୂର୍ବରୁ ମଧ୍ୟ ନୂଆ ଗାଡ଼ିରେ ଲାଗୁ ସେ ହେଇଥିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। କିନ୍ତୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁ ହେବା ଦ୍ୱାରା ଆମ ପରି ଭିନ୍ନକ୍ଷମ ଆଜି କିଛି କାମ କରିବା ପାଇଁ ଯୋଗ୍ୟ ଆଉ ହେଇପାରିବେ ନାହିଁ, ଯେଉଁଟାକି ଆମେ ଆମ ପେଟରେ ଲାତ ମାରିଲା ପରି ଆମକୁ ଲାଗୁଛି ଏବଂ ଆମ ପରିବାର ପ୍ରତିପୋଷଣ କରିବାଟା ବହୁତ କଷ୍ଟକର। ଆମେ ଚାହୁଁଛୁ ଯେ ସରକାର ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଭେଣ୍ଡରମାନଙ୍କୁ ଦେଇକି ଆମ ବେପାର ବୁଡ଼ିବା ଉପରେ ବସିଛି, ସେଇଟା ଭେଣ୍ଡରମାନଙ୍କୁ ନ ଦେଇ ସବୁ ଆର୍ଟିଷ୍ଟ ଭାଇମାନଙ୍କୁ ଦିଆଯାଉ।
ଆଜ୍ଞା ନମସ୍କାର, ମୋ ନାଁ ପ୍ରଦ୍ୟୁମ୍ନ କୁମାର ସେଠୀ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଇଛି, ତାର ତଫାତ୍ କ'ଣ ଅଛି?
ତଫାତ ଆଜ୍ଞା ହେଲା, ସେଟା ନର୍ମାଲ କିରୋସିନ କିମ୍ବା କୌଣସି କେମିକାଲରେ ପୋଛିଦେଲେ ପୋଛି ହେଇଯାଉଛି। ତାର କୌଣସି ସେମିତି ହାଇ ସିକ୍ୟୁରିଟି ନାଁରେ କୌଣସି ସେମିତି ନାହିଁ, କୋଡ଼୍ ନାହିଁ ଯେ ଗାଡ଼ି ଚୋରି ହେଲେ କି ଏମକ ହେଲେ ଧରା ପଡ଼ିବ। ତାପରେ ଆଉ ଗୋଟେ କଥା, ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ 20,000 ଆମର ଆର୍ଟିଷ୍ଟ ଭାଇମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କର ଦାନା ପାଣି ଯାଇକିନା ଯେଉଁ ଚାରି ଜଣଙ୍କୁ ଦେଉଛନ୍ତି, ସେଟା ଟିକେ ଠିକ୍ ହେଉନି। ଆଉ ଆମର କହିବା ମତଲବ ଥିଲା, ସେଇ ଜିନିଷଟା କେମିତି ଆମ ଆର୍ଟିଷ୍ଟ ଭାଇମାନେ କରିପାରିବେ, ସେଇ ଜିନିଷଟା।
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।
ପୂର୍ବରୁ।